ଯେଉଁ ଭଳିଆ ରାଜଦଳ କାହିଁକିନା ଜାମ୍ ହୋଇଛି, ଆମ ଡଙ୍ଗା ବାହାରି ପାରୁନି।
ରାଜଦଳ ସବୁ କୁଆଡ଼ୁ ଆସିଲା?
ଚିଲିକା କୂଳକୁ ମାଡ଼ି ଆସିଲା ରାଜଦଳ। ଜାରି ରହିଛି ବଙ୍ଗୋପସାଗରରେ ଲଘୁଚାପ ବର୍ଷା। ତାହାକୁ ତୁହା ବର୍ଷାରେ ବେହାଲ ହୋଇଛି ମତ୍ସ୍ୟଜୀବୀଙ୍କ ଜୀବିକା। ଚିଲିକାରେ ମାଛ ମାରିବା ପୂରା ମାତ୍ରାରେ ଠପ୍ ହୋଇପଡ଼ିଛି। ଲଘୁଚାପ ବର୍ଷା ଓ ପବନ ମାଡ଼ ଯୋଗୁଁ ମାଡ଼ି ଆସିଛି ରାଜଦଳ। ଲୁଣା, ଭାର୍ଗବୀ, ଦୟା ଆଦି ନଦୀ ଅବବାହିକାରୁ ଚିଲିକାକୁ ମାଡ଼ି ଆସିଛି ରାଜଦଳ। ସୋରଣ କାଳୁପଡ଼ା ଘାଟ, ବରୁଣପଡ଼ା, ମାନସିଂପୁର ଓ ବରୋଡ଼ି ଜେଟିକୁ ସମ୍ପୂର୍ଣ୍ଣ ଭାବେ ଘେରି ରହିଛି ରାଜଦଳ। ମାଇଲ ମାଇଲ ବାଟ ପର୍ଯ୍ୟନ୍ତ ଘେରି ରହିଛି ରାଜଦଳ। ଫଳରେ କୂଳରେ ଖଟିଆ ହୋଇଥିବା ଡଙ୍ଗା ବାହାରି ପାରୁନାହିଁ।
ମୋ ନାଁ ସାଗର ଘଡ଼େଇ।
କ'ଣ ଅସୁବିଧା ହେଇଛି ଚିଲିକାରେ?
ଅସୁବିଧା କ'ଣ କି, ରାଜଦଳ ଯେଉଁ ଭଳିଆ ଆମକୁ, ଆମ ଡଙ୍ଗା ଆଉ ବାହାରି ପାରୁନି ଚିଲିକାକୁ। 2 ଦିନ ହେଲା ମୁଁ ଆଉ ଆମର ସେ ଯେଉଁ ବୃତ୍ତି ଆମେ ଆଉ ଟେକି ପାରୁନୁ। ସେମିତି ଆସି ଅଛି। ଆମେ କେମିତି ଯିବୁ? ଡଙ୍ଗା ତ ବାହାରୁନି ରାଜଦଳରେ। ଆଉ ଯେଉଁ ଭଳିଆ ରାଜଦଳ କାହିଁକିନା ଜାମ୍ ହୋଇଛି, ଆମ ଡଙ୍ଗା ବାହାରି ପାରୁନି।
ରାଜଦଳ ସବୁ କୁଆଡ଼ୁ ଆସିଲା?
ସିଏ ଆସିଲା ସବୁ ଆମର ସେଇ ଯେଉଁ ପୁରୀ ପଟୁ ଆସୁଛି ସେଇ ସବୁ, ଆଉ ଭାର୍ଗବୀ, ଦୟା, ଲୁଣା ସେଇପଟୁ ଆସୁଛି ଆଉ।
କେତେ ଏରିଆ ସବୁ ଜେଟି?
ସେ ଯେଉଁ ଭଳିଆ ଏରିଆ ମାଡ଼ିଛି, ଆମେ ଆଉ ଗଲା ଭଳିଆ ନାହିଁ। ଆମେ ବର୍ତ୍ତମାନ ବିଦେଶ ଯିବା ପାଇଁ ବହୁତ ଲକ୍ଷ୍ୟ କଲାଣୁ। ଚେନ୍ନାଇ ନହେଲେ ବାଙ୍ଗଲୋର ଏଇଆଡ଼େ ସବୁ ଯିବୁ। ଆଉ କ'ଣ, କେରଳ ବି କାଲି ଗଲେ ହେରି ବହୁ ଲୋକ।
କୋଉ କୋଉ ଏରିଆ ସବୁ ମାଡ଼ି ବସିଛି?
ମାଡ଼ି ବସିଛି ଜରିପଡ଼ା, ବରୁଣପଡ଼ା, ସୋରଣ, ବରଡ଼ି, ବଳାବନ୍ଧ, କୁମାଣ୍ଡଳ ସବୁ। ଆମର ଚିଲିକା ନିର୍ବାଚନ ମଣ୍ଡଳୀରେ ସବୁ ଦଳ ଆସିକି ମାଡ଼ି ବସିଛି ଆମମାନଙ୍କୁ।
କାହାକୁ ଗୁହାରି କରିବେ?
ଗୁହାରି କରୁ ଆମ ଯିଏ MLA, ବର୍ତ୍ତମାନ ଆମର ତ ମନ୍ତ୍ରୀ ହେଲେଣି, ଆଇନ ମନ୍ତ୍ରୀ, ତିନି ବିଭାଗ ସେ ନେଇଛନ୍ତି, ତାଙ୍କେ ଗୁହାରି କରିବୁ। ଆଉ ଗୁହାରି କାହାକୁ କରିବୁ?
ଚିଲିକା ଭିତରକୁ ଯିବା ସମ୍ଭବ ହୋଇପାରୁନାହିଁ କି ଚିଲିକା ମଧ୍ୟରେ ଥିବା ଡଙ୍ଗା କୂଳକୁ ଆସିବାରେ ଅସମର୍ଥ ହୋଇପଡ଼ିଛି। ଫଳରେ ମତ୍ସ୍ୟଜୀବୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଏନେଇ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଲଘୁଚାପ ଜନିତ ବର୍ଷା ପବନରେ ତିନି ବଖରା ଘର ଭାଙ୍ଗି ଚୁରମାର। ଲଘୁଚାପ ପବନ ବର୍ଷା ହେଲା କାଳ। ଝଡ଼ ପବନରେ ଭାଙ୍ଗିଗଲା ବିରାଟ କାୟ ନଡ଼ିଆ ଗଛ। ନଡ଼ିଆ ଗଛ ପଡ଼ି ଭାଙ୍ଗିଗଲା ତିନି ବଖରା ଆଜବେଷ୍ଟ ଘର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୋରଣ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥ ସାହିର ଘଟଣା। ଗୋପୀନାଥ ସାହିର ଗୋଲକ ପ୍ରଧାନଙ୍କ ତିନି ବଖରା ଘର ଭାଙ୍ଗି ଚୁରମାର ହୋଇଯାଇଛି। ପ୍ରବଳ ବର୍ଷା ଝଡ଼ ଲାଗି ରହିଥିଲା। ଏଥିରେ ଗୋଲକ ପ୍ରଧାନଙ୍କ ପଡ଼ୋଶୀଙ୍କ ଗୋଟିଏ ବିରାଟ କାୟ ନଡ଼ିଆ ଗଛ ହଠାତ୍ ଭାଙ୍ଗି ଯାଇଥିଲା। ଭାଙ୍ଗିଯାଇ ଗୋଲକ ପ୍ରଧାନଙ୍କ ଘର ଉପରେ ପଡ଼ିଯାଇଥିଲା। ଘରେ କେହି ନଥିବାରୁ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ଗୋଲକ ପ୍ରଧାନଙ୍କ ପରିବାର ବାସହୀନ ହୋଇପଡ଼ିଛନ୍ତି। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛ କାଟିବା ସହ ଉଦ୍ଧାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।